ଖାଲିରେ ଦଣ୍ଡ ଭୋଗୁଛନ୍ତି ଅଧ୍ୟାପିକା, ବାରମ୍ବାର ହେଉଛନ୍ତି ପ୍ରାୟୋଜିତ ଦୁର୍ଘଟଣାର ଶିକାର। ଦୁର୍ବୃତ୍ତ ଆସି ପଛରୁ ଧୋକା ଦେଇ ଚାଲି ଯାଉଛନ୍ତି। ବାରମ୍ବାର ଦୁର୍ଘଟଣାରୁ ବର୍ତ୍ତୁଛନ୍ତି ସାହିତ୍ୟ ଅଧ୍ୟାପିକା। କାରଣ ଜଣାପଡୁନି, ଭୟ ବି ଛାଡୁନି। ଏଇ ମୋର ଭାଗ୍ୟ ଆଜ୍ଞା। ମୁଁ ଜଣେ ସାହିତ୍ୟ ଅଧ୍ୟାପିକା, ତଥାପି ମୋ ଜୀବନର ଗତିକୁ ମୁଁ ବୁଝିପାରୁନି କି ଜାଣି ବି ପାରୁନି। ଭଗବାନ ମୋର ଭାଗ୍ୟରେ କ'ଣ ଲେଖିଛନ୍ତି, ତାକୁ ବି ମୁଁ ଅନୁମାନ କରିପାରୁନି। ଜୀବନରେ କିଛି ଭୁଲ ନ କରି ମଧ୍ୟ ବାରମ୍ବାର ମୁଁ ଗୋଟିଏ ପରେ ଗୋଟିଏ ଦଣ୍ଡ ଭୋଗି ଚାଲିଛି। ବିନା ଦୋଷରେ ବାରମ୍ବାର ମୁଁ ମରଣକୁ ସାମ୍ନା କରୁଛି। ଜୀବନରେ ଥରୁଟିଏ କାହାର ଅମଙ୍ଗଳ ଚିନ୍ତା ନ କରି ମଧ୍ୟ ଥରକୁ ଥର ଅମଙ୍ଗଳର ଶିକାର ମଧ୍ୟ ହେଉଛି। ମୁଁ ବୁଝିପାରୁନି କିଏ ବା କାହିଁକି ମୋତେ ଏମିତି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛି। ମୁଁ ତ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ଜଣେ ଅଧ୍ୟାପିକା। କେବଳ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ମୋର ମୁଖ୍ୟ କାମ। ମୁଁ ତ ଚୋର କି ଖଣ୍ଟ କି ବଦମାସ ନୁହେଁ ନା। କିଏ ବା କାହିଁକି ମୋର ଅମଙ୍ଗଳ କଥା ଚିନ୍ତା କରିବ? ମହାବିଦ୍ୟାଳୟର ଶ୍ରେଣୀଗୃହରେ ମୁଁ ମଣିଷ ଗଢ଼େ। ଦୀର୍ଘ 20 ବର୍ଷ ଧରି ମୁଁ ଏମିତି କେତେ କେତେ ମଣିଷକୁ ଗଢ଼ିଛି। ବୁଦ୍ଧି ବିଦ୍ୟାର ଜ୍ଞାନ ଦେଇ ତାଙ୍କୁ ଜୀବନ ବାଟରେ ସଫଳ କରିଛି। ମୋ ଛାତ୍ରଛାତ୍ରୀମାନଙ୍କ ଭିତରୁ କେତେ ପିଲା ଯାଇ ଉପର ସ୍ତରରେ ଚାକିରି କଲେଣି, ବହୁତ ଆଗକୁ ଯାଇ ବଡ଼ ବଡ଼ ପଦପଦବୀରେ ରହିଲେଣି। ସେଥିପାଇଁ ତ ମୋତେ ସମସ୍ତେ ସମ୍ମାନ କରନ୍ତି, ମୋ ଆଗରେ ମୁଣ୍ଡ ନୁଆନ୍ତି। କେବେ ବି କାହାକୁ କଡ଼ା କରି କଥା ପଦେ ବି କହିନି କି କେବେ ବି କାହା ଉପରେ ମୁଁ ରାଗି ବି ଯାଇନି। କାହା ସହ ଝଗଡ଼ା କରିବା ତ ଦୂରରେ କଥା, କାହା ସହ ମୋର ମନ ମାଳିନ୍ୟ ବି କେବେ ହେଇନି। ତାପରେ ବି କାହିଁକି ଏମିତି ମୁଁ ବାରମ୍ବାର ମରଣ ପରି ବିପଦର ସାମ୍ନା କରୁଛି? କାହିଁକି ଥରକୁ ଥର ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଉଛି? କାହିଁକି ବିନା କାରଣରେ ମୁଁ ଯମ ଯନ୍ତ୍ରଣା ଭୋଗ କରୁଛି? ମୁଁ ତ ସମସ୍ତଙ୍କୁ ମୋର ମିତ୍ର ବୋଲି ଭାବେ, ତାହେଲେ କାହିଁକି ମୋତେ କିଏ ତାର ଶତ୍ରୁ ବୋଲି ଭାବୁଛି? କୋଉ କାରଣରୁ ସେ ମୋର ଜୀବନ ନେଇଯିବା ପାଇଁ ଚେଷ୍ଟା କରୁଛି? ପ୍ରତିଦିନ ରାୟପୁର ଗାଁରୁ ସ୍କୁଟି ନେଇ 20 କିଲୋମିଟର ଗଲା ପରେ ମୁଁ ଆସି କଲେଜରେ ପହଞ୍ଚିଯାଏ। ଗଲା 20 ବର୍ଷ ଧରି ମୁଁ ଏମିତି ଯିବା ଆସିବା କରୁଛି, କିନ୍ତୁ ଏଇ 2 ବର୍ଷ ଭିତରେ ଯେମିତି ମୋ ଜୀବନର ଗତିପଥ ବଦଳି ଯାଇଛି ଆଜ୍ଞା। ଏଇ 2 ବର୍ଷ ଭିତରେ ସ୍କୁଟିରେ ଗଲାବେଳେ ପାଞ୍ଚ ପାଞ୍ଚ ଥର ମୁଁ ଦୁର୍ଘଟଣାର ଶିକାର ହେଉଛି, ଯେଉଁ 5 ଥର ମୁଁ ମୃତ୍ୟୁ ମୁଖରୁ ବି ବଞ୍ଚି ଯାଇଛି। କେହି ଜଣେ ଆସି ଜାଣିଶୁଣି ସ୍କୁଟି ପଛପଟରୁ ମୋତେ ଧକ୍କା ମାରି ଚାଲି ଯାଉଛି। ଏଇ କିଛି ଦିନ ତଳେ ମୁଁ ବିଦ୍ୟାଳୟରୁ ସ୍କୁଟି ଧରି ଘରକୁ ଫେରୁଥିବା ବେଳେ ଜୋରରେ ଏକ ବାଇକ୍ ଆସି ପଛପଟରୁ ମୋତେ ଧକ୍କା ଦେଇ ଫେରାର ହେଇଗଲା। କେବଳ ମୁଣ୍ଡରେ ହେଲମେଟ୍ ଥିବାରୁ ଅଳ୍ପକେ ମୁଁ ମରୁ ମରୁ ବଞ୍ଚିଗଲି, କିନ୍ତୁ ଦେହ ହାତ କ୍ଷତବିକ୍ଷତ ହୋଇଯିବାରୁ ଏ ମେଡିକାଲରୁ ସେ ମେଡିକାଲ ମୋତେ ବୁଲିବା ପାଇଁ ପଡ଼ିଲା। ମୁଁ ଏବେ ପୁରାପୁରି ଅନୁଭବ କରୁଛି ମୋତେ କିଏ ଜଣେ ମାରିଦେବା ପାଇଁ ଚାହୁଁଛି ଆଜ୍ଞା, କିନ୍ତୁ ସେ କିଏ ବୋଲି ମୁଁ ଜାଣିପାରୁନି। ମୁଁ ପୋଲିସ ବିଭାଗକୁ ଅନୁରୋଧ କରୁଛି, ଏ ଘଟଣାର ବିଧିବଦ୍ଧ ଭାବେ ତଦନ୍ତ କରନ୍ତୁ ଆଜ୍ଞା।
ମୋ ନାଁ ପୁଷ୍ପାଞ୍ଜଳି ଆଚାର୍ଯ୍ୟ, ମୋର ଘର ରାୟପୁର। ମୁଁ ପେଶାରେ ଜଣେ ଓଡ଼ିଆ ଅଧ୍ୟାପିକା। ମୋର ଅଧ୍ୟାପନା କାର୍ଯ୍ୟରତ ହେଉଛି ବାଲିଆପାଳର ଲକ୍ଷ୍ମୀପ୍ରିୟା ମହିଳା ମହାବିଦ୍ୟାଳୟରେ। ଆଜକୁ 20 ବର୍ଷ ହେଲା ମୁଁ ସେଠି ଚାକିରି କରି ଆସୁଛି, କିନ୍ତୁ ମୁଁ ଠିକ୍ ଲକ୍ଷ୍ୟ କରୁଛି 2 ବର୍ଷ ହେଲା ମୋ ପ୍ରତି ଯେମିତି କେମିତି ଜଣେ ଆକ୍ରୋଶମୂଳକ ଭାବରେ ବାରମ୍ବାର ମୋ ସ୍କୁଟିରେ ସେ ଧକ୍କା ଦେଉଛି, ଆଟାକ୍ କରୁଛି। ମୁଁ ପ୍ରତିଦିନ ସ୍କୁଟିରେ କଲେଜ ଯାଏ। ଏମିତି 4-5 ଥର ମୋ ପ୍ରତି ଆଟାକ୍ ହେଲାନି, କିନ୍ତୁ ଗତ 11 ତାରିଖ ଦିନ ମୁଁ କଲେଜରୁ ଫେରୁଥିଲା ବେଳେ ହଠାତ୍ ଦେବକ ଛକ ନିକଟ ଆଗରେ ଜଣେ ବାଇକ୍ ବାଲା ଆସି ମୋ ସ୍କୁଟିକି ବହୁତ ଜୋରରେ ବାଡ଼େଇ ଦେଇ ଚାଲିଗଲା ଏବଂ ମୁଁ ବହୁତ ବାଟ ଛିଟିକିକି ପଡ଼ିଥିଲି।
ଘଟଣାଟି ହେଉଛି ଯେ ଗତ 11 ତାରିଖ ଦିନ ସିଏ କଲେଜରୁ ଫେରୁଥିଲା ବେଳେ ଦେବୁ ଛକ ପାଖରେ ତାକୁ ଜଣେ ଦ୍ରୁତ ଗତିରେ ଆସି ତାର ସ୍କୁଟିକୁ ଧକ୍କା ଦେଲା, ଯାହାଫଳରେ ସେ ରାସ୍ତାରେ 2-3 ପାଲ ଗଡ଼ିଗଲା ଏବଂ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା। ଏବଂ ପଛରୁ ଜଣେ କେହି ସହୃଦୟ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଆସୁଥିବାରୁ ଦେଖି ସେମାନେ ଅଟକିଲେ ଏବଂ ତାଙ୍କୁ ଯାହା ହଉ କୌଣସି ପ୍ରକାରେ ତାକୁ ଦେବୁ ଇଡ଼କୋ ହାସ୍ପାତାଳକୁ ନେଇଗଲେ ଏବଂ ସେଠି ଛାଡ଼ିଦେଇ ସେମାନେ ତାଙ୍କର ଚାଲିଗଲେ।
ହଁ ଦର୍ଶକ ବନ୍ଧୁ, ସିଲାଙ୍ଗ ଥାନା ଅଧୀନ ରାୟପୁର ଗ୍ରାମର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ବାଲିଆପାଳ କନିଷ୍ଠ ମହିଳା ବିଦ୍ୟାଳୟରେ 20 ବର୍ଷ ଧରି ଅଧ୍ୟାପନା କରିବା ପାଇଁ ସ୍କୁଟିରେ ଯାଉଥାନ୍ତି। କିନ୍ତୁ ଗତ 20 ବର୍ଷ ଭିତରେ ସେ ବାରମ୍ବାର ବିନା କାରଣରେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। କେହି ଜଣେ ଦୁର୍ବୃତ୍ତ ବାରମ୍ବାର ତାଙ୍କୁ ପଛପଟରୁ ଧକ୍କା ଦେଇ ଚାଲି ଯାଉଥିବାର ସେ କହିଛନ୍ତି। ତାଙ୍କୁ ଜାଣିଶୁଣି କିଏ ଦୁର୍ଘଟଣା ଘଟାଇ ମାରିବାକୁ ବା ପଙ୍ଗୁ କରିବା ପାଇଁ ଚାହୁଁଥିବା ସେ ଏବେ ଅନୁଭବ କରୁଛନ୍ତି। ତେବେ ଏମିତି ଏକ ଘଟଣାର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ବାସ୍ତବ ଘଟଣା ଲୋକଲୋଚନକୁ ଆସିପାରନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି ପ୍ରକାଶ କରିଛନ୍ତି। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.